ହୃଦୟଟା ମୋର ହୃଦୟକୁ ତୋର ନୀରବରେ ଏତିକି ଖାଲି କହେ, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ,
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ହେ ରାଧାକୃଷ୍ଣ, ତେଜ କୋଉଠି ଅଛନ୍ତି ମୋତେ ଅଜଣା। ଆଜି ଏତେ ବଡ଼ ଖୁସିର ଦିନରେ ମୁଁ ଚାହୁଁଛି ସେ ଏଇଠି ରୁହନ୍ତୁ।
କୃଷିକା, ଏଇଟା ତମ ପାଇଁ।
କିଏ ତୋ ଚେହେରା ସତେ ଦେଇଛି ଆଙ୍କି, ଦେଖିଲେ ଅଟକି ଯାଏ ମୋ ଦୁଇ ଆଖି।
କିଏ ମୋ ପାଖକୁ ତତେ ଆଣିଲା ଡାକି, ତୋ ହାତେ ହୃଦୟ ମୋର ଦେଲି ମୁଁ ରଖି।
ହୃଦୟଟା ମୋର ହୃଦୟକୁ ତୋର ନୀରବରେ ଏତିକି ଖାଲି କହେ, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ,
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି କାହାକୁ ହବାର ଥାଏ, ନିଜର ହୁଏ ତ ଜଣେ ଯଦି ସେ ହବାର ଥାଏ।
ଭଗବାନ କରନ୍ତୁ ଏ ଜବ୍ ମୋତେ ମିଳିଯାଉ।
କିଏ ତମମାନେ? ମୋ ହାତ ଛାଡ଼, କଣ କରୁଛ? ଛାଡ଼ ମୋ ହାତ। ଆରେ ଛାଡ଼, କିଏ ତମମାନେ?
ଏଇ, ତୁ ଘରୁ ପଳେଇ ଆସୁଛୁ ନା? ଚାଲ, ପୁଣି ତତେ ଘରକୁ ନେଇଯିବି।
ତତେ ଧରିକି ନେଇଗଲେ ଲକ୍ଷେ ଟଙ୍କା ମିଳିବ ଆମକୁ। ଦେଖ, ତତେ ଭଲରେ ଭଲରେ କହିଦଉଛି, ଚୁପଚାପ ଆମ ସାଙ୍ଗରେ ଚାଲ, ନହେଲେ ତତେ ହିଁ ଅସୁବିଧା ହବ।
ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଆରେ ଏଇ, ତୁ ଏ କଣ କଲୁ?
କଣ ଆଉ କରିଥାନ୍ତି, ବହୁତ ଟେନସନ ଦେଇଥିଲା, ମୁଣ୍ଡକୁ ପୁରା ଟିଣ କରିଦେଇଥିଲା। ଚାଲ, ଆକୁ ଏମିତି ଭବାନୀ ଦେବୀ ପାଖକୁ ନେଇଯିବା।
ଆରେ ଏଇ, ତୁ ପାଗଳ ନା କଣ? ଆରେ ଭବାନୀ ଦେବୀଙ୍କ ଘରେ ଏବେ ଫଙ୍କସନ ଚାଲିଛି, ତାକୁ ଏମିତି କେମିତି ନେଇଯିବା? ଆମକୁ ଆଉ ଗୋଟେ କିଛି ବାଟ ଚିନ୍ତା କରିବାକୁ ପଡିବ।
ହଉ ଠିକ ଅଛି, ଧର।
ହଉ ଚାଲ ଉଠା।
ଏବେ ନାଚ ଗୀତ ତ ସରିଲା, ୟା ପର ବିଧି ଆରମ୍ଭ କରିବା।
ଆଜ୍ଞା।
ନେଇ ଆସ।
ଏ ଜିନିଷ, ଏ ଗହଣା, ଏସବୁ କ'ଣ ଦରକାର?
ଦରକାର ଅଛି ନା, ଏବେ ତୋ ଭଉଣୀ ସାହୁ ପରିବାରର ବୋହୂ ହେବାକୁ ଯାଉଛି, ସେଥିପାଇଁ ଏସବୁ ତ ଦରକାର ଥିଲା। ନେ।
ମ୍ୟାଡାମ, ୟାକୁ ଆମେ କୋଉଠି ରଖିବୁ?
କ'ଣ ଅଛି?
ୟା ଭିତରେ ତେଜସ୍ ଅଛି।
ଇଏ କଥା କ'ଣ କି, ଗିଫ୍ଟ ପଠାଇଛନ୍ତି ଆମ ପାର୍ଟନର, ମାନେ ବିଜନେସ୍ ପାର୍ଟନର, ସିଏ ଗିଫ୍ଟ ପଠାଇଛନ୍ତି। ଏଇ ଉପରକୁ ନେଇଯାଅ, ଯାଅ।
ଠିକ ଅଛି ମ୍ୟାଡ଼ାମ। ଏଇ ଚାଲ।
ଗୋଟେ ମିନିଟ୍ ରୁହନ୍ତୁ।
ହାର, ହାର କୁଆଡ଼େ ଗଲା? ଆରେ ହାର, ଭଗବାନ, ଚୋରି କେମିତି ହେଇଗଲା? ଇଏ ଦେଖୁଛ ନା? ଦେଖ ଦେଖ, ଡବାରେ ଖାଲି, ହାର ନାହିଁ। ହେ ଭଗବାନ, 20 ଲକ୍ଷ ଟଙ୍କାର ହାର ଚୋରି ହେଇଗଲା। ଦେଖ ସମସ୍ତେ।
ସେ ହାର ତ ୟାରି ଭିତରେ ଥିଲା, କୁଆଡ଼େ ଗଲା?
ମୁଁ ତତେ କହିଥିଲି ନା ଜିନିଷ ସବୁ ଯତ୍ନରେ ରଖିବୁ। ହଁ, ଦେଖିଲୁ ତ, 20 ଲକ୍ଷ ଟଙ୍କା ହାରଟା କୁଆଡ଼େ ଗାୟବ ହେଇଗଲା। ତୋର ଦାୟିତ୍ୱ ବୋଲି କିଛି ନାହିଁ ନା? ଏତେ ଦାମୀ ହାରଟା କୁଆଡ଼େ ଚୋରି ହେଇଗଲା। ଦେଖନ୍ତୁ, କେହି କୁଆଡ଼େ ଯିବେନି, ଝରକା କବାଟ ସବୁ ବନ୍ଦ ହବ ଆଉ ସମସ୍ତଙ୍କୁ ଚେକ୍ କରାଯିବ। ଇଭେନ୍ କୁକ୍, ସର୍ଭେଣ୍ଟ, କେହି ଖରାପ ଭାବିବେନି, କିନ୍ତୁ ସମସ୍ତଙ୍କର ଚେକ୍ କରାଯିବ। ସବୁ ଝରକା କବାଟ ବନ୍ଦ କରିଦିଅ। ତ୍ରିନାଲି, ତୁ ଗୋଟେ କାମ କର, କାର୍ତ୍ତିକ ଆଉ କୃଷିକାକୁ ନେଇକି ରୁମକୁ ଯା। ସାହୁ ବାବୁ, ତମେ ସମସ୍ତଙ୍କୁ ଚେକ୍ କର, ଏମିତିକି କୁକ୍, ସର୍ଭେଣ୍ଟ, ୱେଟର ସମସ୍ତଙ୍କୁ। ଆଉ ମୁଁ ଉପରେ ଯାଇ ଦେଖୁଛି ରୁମ୍ରେ। ହଁ।
ଦାମୀ ଗିଫ୍ଟ ମୁଁ କେମିତି ହଜେଇଦେଲି? 20 ଲକ୍ଷ ଟଙ୍କାର ହାର। ଏ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ଆଉ ଯଦି ସେ ହାର ନ ମିଳିଲା?
କୃଷିକା, ତୁ ବ୍ୟସ୍ତ ହନା, ସେଟା ମିଳିଯିବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର। ହଁ।
କାର୍ତ୍ତିକ, ତମ ମା ଏବେ ମୋ ବିଷୟରେ କ'ଣ ଭାବୁଥିବେ? ସେ ଭାବୁଥିବେ ଯେ ମୁଁ ଏ ଘରକୁ ଲକ୍ଷ୍ମୀ ହବାକୁ ଆସିଥିଲି, ହେଲେ ପ୍ରଥମ ଦିନରେ ତାଙ୍କର ଏତେ ବଡ଼ ଲସ୍ କରିଦେଲି।
ରିଲାକ୍ସ କୃଷିକା, ତମେ କାହିଁକି ଏତେ ସବୁ ଭାବୁଛ? ତମେ ବସିଲ, ବସ ବସ ତମେ। ଦେଖ, ଘରେ ତମ ବିଷୟରେ କେହି କିଛି ବି ଭାବୁନାହାନ୍ତି, ତେଣୁ ତମେ ଅଯଥା ଷ୍ଟ୍ରେସ୍ ନେବା ବନ୍ଦ କର।
କାର୍ତ୍ତିକ, ତମେ କୃଷିକା ପାଖରେ ଥାଅ, ମୁଁ ତଳକୁ ଯାଉଛି, ହାର ଖୋଜିବି। ଭବାନୀ ଦେବୀଙ୍କର ନଜରରେ ସାଙ୍ଗେ ସାଙ୍ଗେ ପଡ଼ିଯାଇଥିଲା, ତେଣୁ ସେ ହାର ବେଶୀ ବାଟ ଯାଇନଥିବ, ବାହାରକୁ ଯାଇନଥିବ, ଏଇଠି ଗୋଟେ ଘର ଭିତରେ ଥିବ। ତମେ କୃଷିକା ପାଖରେ ଥାଅ। କୃଷିକା, ତୁ ବ୍ୟସ୍ତ ହନା, ମୁଁ ଯାଉଛି ତଳକୁ। ହଁ।
କୃଷିକା, କ'ଣ ଇଏ? ତମେ ଏମିତି ଥରୁଛ କ'ଣ ପାଇଁ? ନିଅ, ପାଣି ପିଅ ଆଉ ନିଜକୁ ଟିକେ ଷ୍ଟ୍ରଙ୍ଗ କର। ମୁଁ ମୋ ଷ୍ଟ୍ରଙ୍ଗ କୃଷିକାକୁ ଦେଖିବାକୁ ଚାହେଁ, ଯେ କେବେ କାହାକୁ ଡରେନି, ବୁଝିପାରିଲ?
କେମିତି ନ ଡରିବି କାର୍ତ୍ତିକ? କମ୍ ଟଙ୍କାର ଜିନିଷ ସେ, 20 ଲକ୍ଷ ଟଙ୍କାର ସେ ହାର, ଡର ତ ଲାଗିବ ନା? ଆଉ ଆଜି ପୁଣି ଏତେ ବଡ଼ ଦିନରେ ଏମିତି ଅଘଟଣ ଘଟିଗଲା, କେତେ ଲୋକ ମତେ କେତେ କଥା କହୁଥିବେ।
ତମେ ଗୋଟେ ଗୋଟେ ମୂର୍ଖ। ଆରେ, ଏମିତି କିଏ ଆଣେ?
ଇଏ ତ ବେହୋସ ହେଇଯାଇଥିଲା, ଆମେ କେମିତି ନେଇକି ଆସିଥାନ୍ତୁ? ଆପଣଙ୍କର ତ ଫଙ୍କସନ୍ ଚାଲିଛି, ସମସ୍ତଙ୍କ ସାମ୍ନାରେ ନେଇକି ଆସିଥିଲେ ବହୁତ ଅସୁବିଧା ହେଇଥାନ୍ତା।
ସେମିତିରେ ବି ଅସୁବିଧାରେ ପଡ଼ିବାକୁ ପଡ଼ିଲା, ନହେଲେ ସେ ତ୍ରିନାଲି ଏ ବକ୍ସଟାକୁ ଖୋଲି ଦେଇଥାନ୍ତା।
ଦେଖନ୍ତୁ ମ୍ୟାଡ଼ାମ୍, ସେସବୁ ଆମେ କିଛି ଜାଣିନୁ। ଆପଣଙ୍କର କାମ ହେଇଗଲା, ଆମକୁ ଆମ ଟଙ୍କା ଦେଇଦିଅନ୍ତୁ, ଏଠୁ ଆମେ ଚୁପଚାପ ଚାଲିଯିବୁ।
ନା, ତମେମାନେ କୋଉଠିକି ଯାଇପାରିବନି। ଏ ଘରର ସବୁ କବାଟ ଝରକା ବନ୍ଦ ଅଛି। ତମମାନଙ୍କର ପେମେଣ୍ଟ ରେଡ଼ି ଅଛି, ହେଲେ ତା ପୂର୍ବରୁ ମୋତେ ଦେଖିବାକୁ ପଡ଼ିବ ମୋ ପୁଅ କେମିତି ଅଛି। ଖୋଲା ତାକୁ। ଆରେ, ଅନେଇଛ କ'ଣ? ତାକୁ ଧର, ବେଡ୍ରେ ଶୁଆ, ଯାଅ। ବ୍ଲଡ୍ କେମିତି ଲାଗିଲା?
ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି। ସିଏ ଆମକୁ ମାରି ଚାଲିଥିଲା, ସେଥିପାଇଁ ଆମେ ତାକୁ ଅଟକିବାକୁ ଚେଷ୍ଟା କଲୁ। ହେଲେ ତାର ବେଶୀ କିଛି ଆଘାତ ହେଇନି, ସିଏ ସେନ୍ସଲେସ୍ ହେଇଛି। ଟିକେ ସମୟ ପରେ ସେ ଠିକ୍ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ତ୍ରିନାଲି, ତୁ ଗୋଟେ କାମ କର, ତୁ ଲେଡ଼ିଜ୍ ମାନଙ୍କୁ ଚେକ୍ କର, ମୁଁ ଜେଣ୍ଟସ୍ ମାନଙ୍କୁ ଚେକ୍ କରୁଛି। ଓକେ?
ଅଙ୍କଲ, ବର୍ଷ ବର୍ଷ ଧରି କାମ କରୁଥିବା ଆପଣଙ୍କ ଷ୍ଟାଫ୍ ମାନେ ବି ଏଇଠି ଅଛନ୍ତି, ତାଙ୍କୁ ମୁଁ କେମିତି ଚେକ୍ କରିବି? ଖରାପ ଲାଗିବନି?
ଦେଖରେ ମା, ମଣିଷ ସବୁବେଳେ ପରିସ୍ଥିତିର ଦାସ।
କେତେବେଳେ କେଉଁ ପରିସ୍ଥିତି କେମିତି ପଡ଼ିବ ଆଉ ସେ ପରିସ୍ଥିତି କେଉଁ କେଉଁ କାମ କରିବା ପାଇଁ ବାଧ୍ୟ କରିବ, ସେ କଥା କେହି କହିପାରିବେନି। ଅଭାବ ହିଁ ମଣିଷର ସ୍ୱଭାବ ନଷ୍ଟ କରେ। ତେଣୁ ଇମୋସନାଲ ନ ହେଇ ତୁ ଚେକ୍ କର। ଦେଖ, ମୁଁ ବି ସେମିତି ସବୁ ଗେଷ୍ଟମାନଙ୍କୁ ଚେକ୍ କରୁଛି। ସେମାନଙ୍କ ଭିତରେ ବହୁତ ଧନୀ ଲୋକ ଅଛନ୍ତି, ହେଲେ କାହା ମନରେ କ'ଣ ଅଛି ସେ କଥା ଆମେ କହିପାରିବାନି ନା। ୟା ଭିତରେ କିଏ ଭଲ କିଏ ଖରାପ ସେ କଥା ଆମେ କହିପାରିବାନି। ତେଣୁ ସମସ୍ତଙ୍କୁ ଚେକ୍ କର।
ସୁମନ, ଆରେ ତମେ ଆଉ ନେଇଯାଇନ ତ ସେ ହାରଟା?
ଦେଖ, ମୋ ମୁହଁ ହୁଏତ ଚୋର ଭଳି ଦେଖାଯାଉଥିବ, ହେଲେ ମୁଁ କେବେ ବି ଏମିତି କାମ କରିପାରିବିନି। ଆରେ 10 ଲକ୍ଷ 20 ଲକ୍ଷ ପାଇଁ ମୋ ମୁହଁ କାହିଁକି ସାରିବି କହିଲ? ମୋ ଟାର୍ଗେଟ ବହୁତ ବଡ଼। ଏ ପୁରା ମହଲଟା ହେଉଛି ମୋ ଟାର୍ଗେଟ। ମୋ ଝିଅମାନଙ୍କୁ ଏ ଘରେ ବାହା କରେଇକି ମୁଁ ଏ ଘରେ ରାଜ କରିବି, ମାଲିକାଣୀ ହେବି ମୁଁ, ବୁଝିପାରିଲ?
ଠିକ ଅଛି, ତମମାନେ ଏବେ ବାହାରକୁ ଯାଅ, ନହେଲେ ଅନ୍ୟମାନଙ୍କର ସନ୍ଦେହ ହେଇଯିବ। ସେ ହାରଟା ମୋ ପାଖରେ ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି। ଆଉ ବାହାରେ ଯାଇକି ନର୍ମାଲ ଗେଷ୍ଟ ଭଳିଆ ନାଟକ କରିବ, ହେଲା? ଏଠି ତେଜସ୍କୁ ମୁଁ ସମ୍ଭାଳୁଛି, ଯାଅ।
ଠିକ୍ ଅଛି ମ୍ୟାଡ଼ାମ୍। ଏଇ ଚାଲ।